ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର କ'ଣ ରହିଛି ମହତ୍ଵ, ଆସନ୍ତୁ ଆଜି ଜାଣିବା ଏହି ରିପୋର୍ଟରୁ। ଆ କା ମା ବଇ। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରେ ଡ଼ଙ୍ଗା ଭସାଇବା ବେଳେ ସାଧାରଣତଃ ବୋଲା ଯାଇଥାଏ, ଆ କା ମା ବଇ ପାନ ଗୁଆ ଖାଇ ପାନ ଗୁଆ ତୋର, ମାସିକ ଧରମ ମୋର। ଏହାକୁ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ସହିତ ଯୋଡ଼ି ଅନେକ ଅର୍ଥ କରିଥାନ୍ତି। ଆକାର ଅର୍ଥ ଆଷାଢ଼ ଏବଂ କାର୍ତ୍ତିକ ଏବଂ ମା ଭଇର ଅର୍ଥ ଭୟ କର ନାହିଁ। ପୂର୍ବେ ଉତ୍କଳର ସାଧବ ପୁଅମାନେ ଦରିଆ ପାରି ହୋଇ ରାଇଜରେ ବେପାର କରୁଥିଲେ। ଯିବା ପାଇଁ କାର୍ତ୍ତିକ ଏବଂ ଫେରିବା ପାଇଁ ଆଷାଢ଼ ମାସ ଥିଲା ନିରାପଦ ମାସ, କାରଣ ଏହି ସମୟରେ ସାମୁଦ୍ରିକ ଝଡ଼ର ଭୟ ନଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଡ଼ଙ୍ଗା ଭସାଇବା ବେଳେ ଆ କା ମା ଭଇ ବୋଲା ଯାଇଥାଏ। କିନ୍ତୁ ଆ କା ମା ଭଇ ପ୍ରକୃତରେ ଆ କା ମା ବଇ ଏହା ପାରମ୍ପରିକ ଭାବେ ସ୍ୱୀକୃତ ଚାରି ଧର୍ମ ମାସର ସୂଚନା। ଆ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ ଏବଂ ବଇ ହେଉଛି ବୈଶାଖ। ଏହି ଚାରି ମାସ ହିନ୍ଦୁଙ୍କର ପୁଣ୍ୟ ମାସ। ଏହି ଚାରି ମାସରେ ବ୍ରତ କରି ମାସ ଶେଷର ପୂର୍ଣ୍ଣିମାରେ ଦାନ ଆଦି କଲେ ପରମ ପୁଣ୍ୟ ମିଳିଥାଏ। ଆମର ଧାର୍ମିକ ପରମ୍ପରାରେ କା ମା ବଇ ଅର୍ଥାତ୍ କାର୍ତ୍ତିକ, ମାଘ ଏବଂ ବୈଶାଖରେ ହବିଷ୍ୟ ପାଳନର ବ୍ୟବସ୍ଥା ଅଛି। ଏହି ତିନି ମାସକୁ ନେଇ ମାହାତ୍ମ୍ୟମାନ ମଧ୍ୟ ରଚିତ ହୋଇଛି। ପଦ୍ମ ପୁରାଣର ଉତ୍ତରଖଣ୍ଡ ଆଧାରରେ ମହାଦେବ ଦାସ କାର୍ତ୍ତିକ ମାହାତ୍ମ୍ୟ ରଚନା କରିଛନ୍ତି। ସେହିପରି ନୃସିଂହ ଦାସ ପୁତ୍ର କୃଷ୍ଣ ଦାସ, ଭକ୍ତକବି ଦୀନକୃଷ୍ଣ ଦାସ ମାଘ ମାହାତ୍ମ୍ୟର ରଚୟିତା। ସ୍କନ୍ଦ ପୁରାଣ ଆଧାରରେ ମଧ୍ୟ ବୈଶାଖ ମାହାତ୍ମ୍ୟ ରଚିତ ହୋଇଛି। ଭକ୍ତ କବି ଶ୍ରୀରାମ ଦାସ ଏହାର ରଚୟିତା। କିନ୍ତୁ ଆ ଅର୍ଥାତ୍ ଆଷାଢ଼ ମାସରେ ହବିଷ୍ୟ ପାଳନର ବିଧାନ ଆମ ପରମ୍ପରାରେ ନଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଦୃଷ୍ଟିରୁ ଏହାକୁ ପବିତ୍ର ମାସ ରୂପେ ଗ୍ରହଣ କରାଯାଇଥାଏ। ଆ କା ମା ବୈର ଏହି ଧାର୍ମିକ ପରମ୍ପରା କେବଳ ଯେ ଆମ ଓଡ଼ିଶାରେ ଅଛି ତାହା ନୁହେଁ, ମତ୍ସ୍ୟ ପୁରାଣରେ ଏହା ଉଲ୍ଲେଖ ମିଳେ। ବିଷୁବ ସଂକ୍ରାନ୍ତିରେ ଦାନ କଲେ ଏହି ଧର୍ମ ମାସ ଗୁଡ଼ିକର ପୁଣ୍ୟଫଳ ମିଳେ ବୋଲି ସେଥିରେ କୁହାଯାଇଛି। ଏଣୁ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସା ବେଳର ଏହି ଲୋକଗୀତର ସଂକେତ ଅଛି ତାତ୍ପର୍ଯ୍ୟପୂର୍ଣ୍ଣ ଭାବେ ଆମକୁ ଆମର ଧାର୍ମିକ ପରମ୍ପରା ସହିତ ହିଁ ଯୋଡ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।